ତ କମ୍ପିଟିସନ ଆରମ୍ଭ କରିବା। ତ ଗୋଟେ ଘଣ୍ଟା ଅଛି ତମ ପାଖରେ। ଅନୁ, ତମେ ଡାଲି ଭାତ ତିଆରି କରିବ। ମିଶ୍ରି ଭାଉଜ, ତମେ ପିଜା ତିଆରି କରିବ। ଆଉ ଏ କମ୍ପିଟିସନକୁ ଜଜ୍ କରିବେ ଆମର ପ୍ରିୟ ପ୍ରିୟ ଜେଜେମା। 3, 2, 1 and let's go.
ଏ ଅଶ୍ୱିନୀ।
ହଁ ବଡ଼ ଜେଜେମା।
ତୁ ଏଇଠି ରହ, ଏ ଦି ଜଣଙ୍କ ଉପରେ ନଜର ରଖିବୁ, କୁଆଡ଼େ ବି ଯିବୁନି। ମୁଁ ଆସୁଛି ଏବେ। କୁନି, ଚାଲେ, କିଛି କଥା ହେବାର ଅଛି, ଚାଲେ।
ଅଶ୍ୱିନୀ, ମୁଁ ଟିକେ ଅର୍ଜୁନକୁ ଦେଖିକି ଆସୁଛି, ସେ ଜୁସ୍ ପିଇଲା କି ନାହିଁ।
ଠିକ ଅଛି ମମ୍, ଯାଅ ତମେ ବି।
ଶୁଣୁ, ମାଉସୀ ଯେତେବେଳେ ତୋତେ ନଜର ରଖିବା ପାଇଁ କହିଦେଇଛନ୍ତି, ତାହେଲେ ମୁଁ ଏଠି ଠିଆ ହେଇକି ଆଚାର କରିବି ନା କଣ? ତୁ ନଜର ରଖ, ମୁଁ ଆସୁଛି।
ଠିକ ଅଛି ପିସି, ତମେ ବି ଯାଅ। Come on guys, hurry up.
ବୁଲୁଥିବା ଆତ୍ମା ଯଶୋଦା କମ୍ପିଟିସନ ଆଇଡିଆ ଦେଇକି ମୋତେ ହିଁ ପ୍ରୋବ୍ଲେମରେ ଅଟକେଇ ଦେଲା। ଲୁଚିକି ରେସିପି ପଢିଦେବି କି?
Anu, no cheating. ମୁଁ କହିଥିଲି ନା ତମେ ଏସବୁ କରିପାରିବନି।
ଇଏ ଆସିଗଲା ବଡ଼ ରେଫରି। ଇଏ ଯଶୋଦା କୋଉଠି ଅଛି? ମତେ ଫସେଇକି ନିଜେ ଅଦୃଶ୍ୟ ହେଇଗଲା। ଚଲୋ, ବାହାରୁ ଡାଲି ଭାତ ମଗେଇକି ଏଇ ଇଡିୟଟ କିଛି ତ ଠିକ କରିଲା। ମିଶ୍ରି, ମୋ କଥା ଶୁଣ, ତୁ ହାର ମାନିଯା, ନହେଲେ କିଚେନ ବି ଅସନା କରିବୁ ଆଉ ଆଇଙ୍କ ପାଟିର ସ୍ୱାଦ ବି। ଆଉ ଏମିତିରେ ବି ଯାହାର ଭାଗ୍ୟ ବାସି ରୁଟି ଭଳିଆ ହେଇଥିବ ନା, ତାକୁ ପିଜାର ସ୍ୱପ୍ନ ଦେଖିବା କଥା ହିଁ ନୁହେଁ। କର ପରିଶ୍ରମ, ମୋର କଣ ଯାଉଛି? ମୋର ତ ଗୋଟେ ଆଙ୍ଗୁଠିରେ ହିଁ କାମ ହେଇଯାଉଛି। ଏ ଟେଷ୍ଟି ଡାଲି ଭାତର ସିକ୍ରେଟ କାହାକୁ ବି ଜଣା ପଡ଼ିବନି। ଖାଇବାର ବିଲ୍ ତ ଉଡ଼ିଗଲା, ଯଦି କିଏ ଦେଖିଦେଲା ତ?
ଏଇଠିକି ଆସେ।
ହଁ।
କଣ କହିଥିଲି ମୁଁ? କହିଥିଲି ନା ଏମାନଙ୍କ ଉପରେ ନଜର ରଖିବୁ?
ହଁ, ବାସ୍ ବାସ୍ ବାସ୍।
ହେଲେ ଫୋନ ଉପରେ କଣ ପାଇଁ ନଜର?
ଆରେ, ଇଏ ପବନ ମୋ ପ୍ଲାନର ଯେମିତି ପବନ ନ କାଢି ଦଉ। କିଏ ଯଦି ବିଲ୍ ଦେଖିଦେବ ତ ମୁଁ ଗଲି। ଇଏ ବିଲ୍ ଯଦି କିଏ ଦେଖିଦେଲା ତ ମତେ ଖାଲି କମ୍ପିଟିସନ ନୁହେଁ, ଘରୁ ବି ବାହାର କରିଦବ।
ଅର୍ଜୁନ।
ହଁ ମମ୍।
ବାବା, ତୁ ଜୁସ୍ ପିଇଲୁ ନା?
ହଁ। ଗୋଟେ ସେକେଣ୍ଡ।
କ'ଣ ହେଲା?
ଏଠି ଗୋଟେ କାଗଜ ପଡ଼ିଥିଲା, ସେଇଟା କୁଆଡ଼େ ଗଲା?
କଣ କରିବି, କଣ କରିବି, କଣ କରିବି?
I mean, ସେ କାଗଜ ତ।
କୋଉ କାଗଜ?
ଏବେ ତ ଗୋଟେ ହିଁ ରାସ୍ତା ଅଛି।
ମୁଁ ତ ଦେଖିନି ବାବା।
ଅନୁ, ମୁଁ ତମକୁ ଭଲରେ ଜାଣିଛି, ତମେ ସେ କାଗଜକୁ ଭଲ ଭାବରେ ଦେଖିଛ। ସେ କାଗଜ କୋଉଠି ଅଛି?
କୋଉ କାଗଜ?
ଅନୁ, ମିଛ କୁହନି। ମୁଁ ଭଲସରେ ଜାଣିଛି ସେ କାଗଜ ତମେ ଦେଖିଛ। କୁହ, ସେ କାଗଜ କୋଉଠି ଅଛି?
ଏଇଠି କୋଉଠି ଥିବ, ଉଡ଼ି ଯାଇଥିବ, ଯେମିତି ମୋର ହୋସ ଉଡ଼ିଯାଏ ତମକୁ ଦେଖିକି।
ଅନୁ, ଏ ଖରାପ ଆଉ ବେକାର ଲାଇନ୍ ଭାବିବା ବଦଳରେ ତମେ ତମ ଧ୍ୟାନ କମ୍ପିଟିସନରେ ଲଗାଅ। ଆଉ ତମେ ଟିକେ ବି ଯଦି ଚିଟିଂ କଲ ତ ବହୁତ ଖରାପ ହବ, I promise. ଏ କଥା ମନେ ରଖିଥିବ।
ଓକେ ଗାଇଜ୍, ଗୋଟେ ଘଣ୍ଟା ଶେଷ ହେବା ପାଇଁ କେବଳ 5 ମିନିଟ୍ ବାକି ଅଛି। ହରି ଅପ୍ ମିଶ୍ରି ଭାଉଜ, you can do it.
ଭାଉଜ, ଏଥର ମିଶ୍ରି ନିଶ୍ଚିନ୍ତ ହାରିବ, ଭାବିନିଅ। କଥା କଣ କି, ପିଜାର ଜିନିଷ ତ ଘରେ ନାହିଁ।
ତମକୁ ବହୁତ ଖୁସି ଲାଗୁଛି ନା?
ଏବେ ଯୋଉଟା ସତ କଥା ସେଇଟା ତ କହୁଛି ନା।
ଓକେ, ବାସ୍ 2 ମିନିଟ୍ ବାକି ଅଛି ବାସ୍। ଏବେ ତମେମାନେ ନିଜ ନିଜ ଡିସେସକୁ ପ୍ଲେଟ୍ ଉପରେ ରେଡି ରଖ। ଓକେ, 5, 4, 3, 1, stop. ବାସ୍, ଏବେ କେହି ନିଜ ଜିନିଷକୁ ଛୁଇଁବେ ନାହିଁ। ତମେ ଦୁଇ ଜଣ ଯାକ କାଉଣ୍ଟରରୁ ପଛକୁ ଯାଅ। ଅନୁ, ଜମା ନୁହେଁ।
ଏବେ ଯାହା ବି ହଉ, ସମସ୍ତଙ୍କୁ ମୋ ପିଜା ପସନ୍ଦ ଆସିଯାଉ। ବିନା ଇନଗ୍ରିଡିଏଣ୍ଟରେ ଇଏ କଣ ପବନରେ ପିଜା ତିଆରି କରିଥିବ? ଜିତିବ ତ ମୋ ଡାଲି ଭାତ ହିଁ ଜିତିବ।
ଜେଜେମା।
ଏଇଟା କ'ଣ?
ଏ ପିଜା ଜେଜେମା, ମୁଁ ପ୍ରଥମ ଥର କରିଛି। କିନ୍ତୁ ଆଗରୁ ଦେଖିଥିବୁ ତ କି ପିଜା ଏମିତି ହେଇଥାଏ? ମତେ ତ ଏଇଟା ପିଜା ନୁହେଁ, ପିଜାର କୋଉ ଗରିବ କଜନ ହିଁ ଲାଗୁଛି। ଫୁଲର ବାସ୍ନା ମଣିଷର ହୃଦୟ ଆଉ ପିଜାର ଟେଷ୍ଟ ଦେଖାଯାଏ, ଚେହେରା ମ୍ୟାଟର କରେନି।
ଜେଜେମା, ହୋଟେଲ ପିଜାରେ ପରିବା ଥାଏ, ଏଥିରେ ବି ଅଛି। ଚିଜ୍ ଥାଏ, ଏଥିରେ ବି ଅଛି। ଭଲ ପାଇବା ଥାଏ, ଏଥିରେ ବି ବହୁତ ଅଛି। ମୁଁ ପୁରା ମନ ଲଗେଇକି କରିଛି। ବିଦ୍ୟା ଆଣ୍ଟିଙ୍କ ନାଁ ନେଇକି ୟାକୁ ତିଆରି କରିଛି। ଏଇଟା ମିଶ୍ରି ଷ୍ଟାଇଲ ହିନ୍ଦୁସ୍ତାନୀ ରୁଟି ପିଜା। ଖାଇକି ତ ଦେଖନ୍ତୁ ଜେଜେମା, କାଳେ ଆପଣଙ୍କୁ ପସନ୍ଦ ଆସିଯିବ।
କାଳେ ନୁହଁ, ମତେ ନିଶ୍ଚିତ ପସନ୍ଦ ଆସିବ। ମୁଁ ବିଦ୍ୟାକୁ କେବେ ଖାଇବା ତିଆରି କରିବା ଶିଖେଇନି, କେବେ ଦରକାର ହିଁ ପଡ଼ିନଥିଲା। କାହିଁକି ନା ତାକୁ ଲୋକଙ୍କୁ ଖୁସି ରଖିବାର, ଖାଇବା ତିଆରି କରି ଖୁଆଇବାର ବହୁତ ସଉକ। ଆଉ ସେଥିପାଇଁ ଘରେ ଯାହା କିଛି ବି ରହୁଥିଲା, ସେଥିରେ ସେ ନିଜର ରେସିପିଜ୍ ତିଆରି କରିଦଉ, ପୁରା ତୋରି ଭଳିଆ।
ଇଏ ବୁଢ଼ୀ ତ ଟିକେ ବେଶୀ ପ୍ରେମରେ ମିଶ୍ରିକୁ ଦେଖୁଛି। ଆଈ, ଆଈ, ଇଏ କମ୍ପିଟିସନ ମାଙ୍କ ପାଇଁ ରଖା ହେଇଛି, ଆଉ ମୁଁ ତାଙ୍କର ଝିଅ, ତ ଏତିକି ତ ଅଧିକାର ମୋର ଅଛି କି ତମେ ଆଗ ମୋ ଡିଶ୍ ଟେଷ୍ଟ କରିବ।
ଆଚ୍ଛା, ଗୋଟେ କଥା କହିଲୁ, ଏ ଗୋଡ଼ ପୁରେଇବାର ଅଭ୍ୟାସ ତୋର ଛୋଟବେଳୁ ଅଛି ନା ଏବେ ଏବେ ହେଇଛି?
କିଛି କଥା ନାହିଁ ନାନୀ, ଏବେ ଅନୁ ଯଦି କହୁଛି ତ ମୁଁ ତା ଡିଶ୍ ଆଗ ଚାଖି ଦଉଛି।
ଏଇ ନିଅ ଆଈ। କେମିତି ଲାଗିଲା ଆଈ?
ଏବେ ମିଶ୍ରିର ପିଜ୍ଜା ବି ଚାଖି ନବା, ତାପରେ ନିଷ୍ପତ୍ତି ନେବା। ଇଏ କଣ? ଏଥିରେ ତ ଚୁଟି ଅଛି। ଛି!
ହଁ, ଛି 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 ଛି, ଚୁଟି, ଛି ଛି ଛି।
ଜେଜେମା, ମୁଁ ତ ପୁରା ଧ୍ୟାନ ରଖିକି କରିଥିଲି, ଚୁଟି କୋଉଠି ବସିଲା?
ଭୁଲ ହେଇଯାଇଛି ତ କ୍ଷମା ମାଗିନେ, ଏତେ ବୁଝାନି ମତେ।
କେମିତି ବୁଝାଯାଏ ଯଦି ୟାକୁ ଜଣାଥାନ୍ତା ତ ଏ ପରିସ୍ଥିତି ଆସିନଥାନ୍ତା ଆଈ।
ତୁ ଚୁପ୍ ରହ।
ଅନୁ ଏକଦମ ଠିକ କହୁଛି ନାନୀ। ଖାଇବାରେ ସ୍ୱାଦ ଠାରୁ ସଫାସୁତୁରା ବେଶୀ ଜରୁରୀ ହେଇଥାଏ। ଆଉ ଆମ ବିଦ୍ୟା ସଫାସୁତୁରାର ବହୁତ ଧ୍ୟାନ ରଖୁଥିଲା। ଭୁଲ ମୋର ବି ହେଇଛି, ବୁଝିପାରୁନି କଣ ପାଇଁ ଆଜିକାଲି ମୁଁ ତୋ ଭିତରେ ବିଦ୍ୟାକୁ କଣ ପାଇଁ ଖୋଜିବାକୁ ଲାଗିଲି।
ଜେଜେମା, ଜେଜେମା, ମୁଁ ଆଉ ଗୋଟେ ପିଜା ତିଆରି କରିଦେଇଛି, ତମେ ଆକୁ ଖାଇକି ଦେଖ ନା, ପ୍ଲିଜ ପ୍ଲିଜ।
ଦରକାର ନାହିଁ। ଗୋଟେ ପିଜାରେ ଚୁଟି ବାହାରିଛି, ଆଉ ଗୋଟେରେ ଜଣା ନାହିଁ କଣ ବାହାରିବ। ଆଉ ନାନୀ, ମୋ ହିସାବରେ ଅନୁ ଏ ପ୍ରତିଯୋଗିତା ଜିତିଛି। ମା ଅନୁ, ତୁ ବହୁତ ଥକି ଯାଇଥିବୁ, ଯା ଯାଇକି ଆରାମ କର। ଆଉ ତୁ ଏ ଜାଗାର ପୁରା ସଫା ତୁ କରିବୁ, ଆଉ ସେ ପୁଣି ଏକୁଟିଆ।
ମତେ ସାହାଯ୍ୟ କାହିଁକି କରୁଛ?
ମୋର ଅଧିକାର ଅଛି। I mean, ମୋର ବି ତ ଘର। ୟାର ସଫାସଫା କରିବା ମୋର ରେସ୍ପନ୍ସିବିଲିଟି ଆଉ ମୋର ଅଧିକାର ମଧ୍ୟ।
ୟାକୁ କ'ଣ କରିବି? ଫୋପାଡ଼ି ଦେବି।
ରୁ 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 ରୁ, ୟାକୁ ତମେ ଫୋପାଡୁଛ କ'ଣ ପାଇଁ?
ଏବେ ୟାକୁ କିଏ ଖାଇବ? ଫୋପାଡ଼ିବାକୁ ତ ପଡ଼ିବ ନା।
ମିଶ୍ରି, କିନ୍ତୁ ତମେ ୟାକୁ ପରିଶ୍ରମରେ ତିଆରି କରିଛ।
କ'ଣ ଫାଇଦା ଆକୁ ତ?
ମିଶ୍ରି, ତମେ ଗୋଟେ ରାଉଣ୍ଡ ହାରିଛ, କମ୍ପିଟିସନ ହାରି।
କମ୍ପିଟିସନ ହାରିଥିଲେ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ମୁଁ ଜେଜେମାଙ୍କ ଭରସା ହାରିଗଲି ଅର୍ଜୁନ। ତମେ ଦେଖିଲ ନା, ମୋ ଭୁଲ ପାଇଁ ଜେଜେମା କେମିତି ରାଗିକି ପଳେଇଗଲେ।
ମିଶ୍ରି, ତମେ କେବେ ଭୁଲ କରିପାରିବନି। I mean, ତମେ କମ୍ପିଟିସନ ଜିତିବା ପାଇଁ ଚାହୁଁଛ ନା ମିଶ୍ରି? ତମେ ଏତେ ସିମ୍ପଲ ଆଉ ସିଲି ମିଷ୍ଟେକ୍ କ'ଣ ପାଇଁ କରିବ, ରାଇଟ୍? ଆଉ ଏ କଥା ଜେଜେମାଙ୍କୁ ଜଣା ପଡ଼ିବା ଦରକାର। ରୁହ, ଦେଖ। ୱାଓ, ଓ ମାଇ ଗଡ୍, କ'ଣ ପିଜା ତିଆରି କରିଛ ମିଶ୍ରି!
ଆରେ thank ଗଡ୍, ଜେଜେମା ଖାଇନାହାନ୍ତି।
ଏବେ ମୁଁ ଏ ପିଜାକୁ ପେଟ ଭରିକି ଏକଲା ହିଁ ଖାଇ ଚାଲିବି। ତମେ କେବେ କହିନ ମତେ।
ଯେ ତମ ହାତରେ ବିଦ୍ୟା ପିଇସିଙ୍କର ସ୍ୱାଦ ଅଛି। This pizza is so good. Misri, ମୋର ତ ପେଟ ପୁରିଗଲାଣି। ବାକି ବଞ୍ଚିଥିବା ପିଜା ଫ୍ରିଜରେ ରଖିଦିଅ, ମୁଁ ପରେ ଖାଇବି।
ଅର୍ଜୁନ, ନ ଖାଇକି ଏତେ ପ୍ରଶଂସା, କିଏ ଜାଣିଛି ବେକାର ହେଇଥିବ ଯଦି।
ଇମ୍ପସିବଲ ମିଶ୍ରି, ମୁଁ ଜାଣିଛି ଏଇଟା ଦୁନିଆର ସବୁଠାରୁ ବେଷ୍ଟ ପିଜା, କାହିଁକି ନା ୟାକୁ ତମେ ତିଆରି କରିଛ। ଯଦି ତମେ ଡିସାଇଡ୍ କରିଦେଲ ନା, ତାହେଲେ ଦୁନିଆର ସବୁ ପିଜା ପାର୍ଲର ଏମିତି ବନ୍ଦ ହେଇଯିବ, ଏମିତି। ଆରେ ତମେ ତ ଫାଲତୁରେ ଏମିତି ପରିଶ୍ରମ କରିଦେଲ। ଯଦି ତମେ ମଇଦାକୁ ଏମିତି ଟଚ୍ ବି କରିଦେଲ ନା, ତାହେଲେ ଏମିତି ହିଁ ପିଜା ତିଆରି ହେଇଯିବ। I am very serious.
ସେତିକି ଥାଉ ଅର୍ଜୁନ।
ମିଶ୍ରି,
ବିନା କାରଣର ସମସ୍ୟାର ଏମିତି ଅଭ୍ୟାସ ହେଇଯାଇଛି ନା ଅର୍ଜୁନ, ଯଦି ବିନା କାରଣରେ ହସ ଆସୁଛି ତ ବୁଝିପାରୁନି କ'ଣ କରିବା ଦରକାର, ସେଥିପାଇଁ କାନ୍ଦି ପକଉଛି। ବହୁତ ଦିନ ପରେ ଏମିତି ଖୋଲିକି ଆସିଲି ମୁଁ ଅର୍ଜୁନ।
ମୁଁ ପିଜା ଫ୍ରିଜରେ ରଖିକି ଆସୁଛି।
ଆରେ ବା,
ଆରେ ତମେ ମାନେ ଏ ସମୟରେ?
ହଁ, ଆଜି ପୁରା ଧରା ପଡିଛୁ ଆମ ହାତରେ।
ପ୍ରଥମେ ତମେ କୁହ, ତମେ ଏଠି କ'ଣ କରୁଛ?
ସେ ମୁଁ ତ ପ୍ରକୃତରେ
ଥାଉ ଥାଉ, ସେତିକି ଥାଉ।
ମିଶ୍ରି ତ ପିଜା ତମ ପାଇଁ କରିଥିଲା ମା, ଖାଇଦିଅ, କିଛି କଥା ନାହିଁ।
ଆରେ ଏବେ କଣ ପାଇଁ ଖୁଣ୍ଟ ଭଳି ଛିଡା ହେଇଛୁ? ଆମେ ସବୁ ଆସିବା ଆଗରୁ ତୁ ଲୁଚି ଲୁଚି ଖାଉଥିଲୁ ନା, ତାହେଲେ ସମସ୍ତଙ୍କ ସାମ୍ନାରେ ଖା।
ନାନୀ, ପୁରା ବିଦ୍ୟା ଭଳି ସ୍ୱାଦ।
ଏ ପୂର୍ଣ୍ଣି, ଏଇ ଚାରିଟା ଶବ୍ଦ ଯଦି ଆଗରୁ କହିଦେଇଥାନ୍ତୁ ତୋର କଣ ବିଗିଡି ଯାଇଥାନ୍ତା? ସେତେବେଳେ ତ ତୋ ମୁହଁରେ ଦହି ଜମି ଯାଇଥିଲା। ଗୋଟେ କଥା କହିବି ପୂର୍ଣ୍ଣି, ସତର ଗତି ସମୟଠୁ ବି ଅଧିକ ଦ୍ରୁତ ହେଇଥାଏ। କେତେ ଯାଏ ପଛଘୁଞ୍ଚା ଦବୁ? ମାନିଯା। ସତ କହିବାକୁ ଗଲେ ମିଶ୍ରି ହିଁ ହଉଛି ଯିଏ ବିଦ୍ୟାର ସ୍ୱପ୍ନକୁ ସାକାର କରିବ। ମାନିଯା।
ହଁ ମା, ମିଶ୍ରି ଭିତରେ କିଛି ତ କଥା ଅଛି।
ସେଇଆ ତ ଜେଜେମା, ତମେ ତରବରରେ ଡିସିସନ ନେଇଗଲ। ଯଦି ଗୋଟେ ପିଜାରେ କିଛି ପଡ଼ିଯାଇଥିଲା, ତମେ ଆଉ ଗୋଟେ ପିଜା ବି ନେଇପାରିଥାନ୍ତ, ଆଉ ପୁଣି ତମେ ମିଶ୍ରିକୁ ସେ କମ୍ପିଟିସନର ୱିନର କରିଦେଇଥାନ୍ତ।
କିନ୍ତୁ ଏବେ ମୁଁ ମୋ ନିଷ୍ପତ୍ତି ବଦଳେଇ ପାରିବିନି। ଅନୁକୁ ବହୁତ ଖରାପ ଲାଗିବ। ସିଏ ବି ତ ସେତିକି ପରିମାଣରେ କଷ୍ଟ କରିଛି ନା।
କିଛି କଥା ନାହିଁ। That means ଅନୁ ଆଉ ଭାଉଜ ଦୁଇ ଜଣ ଗୋଟେ ଗୋଟେ ରାଉଣ୍ଡ ଜିତି ସାରିଲେଣି। ଏବେ କମ୍ପିଟିସନ କିଏ ଜିତିବ ଇଏ ତ କାଲି ଡ୍ୟାନ୍ସ ହିଁ କହିବ, ଠିକ ନା? ଆଉ ସତ କହିବାକୁ ଗଲେ ଭାଉଜ ବହୁତ ପରିଶ୍ରମ କରୁଛନ୍ତି, ଭାଉଜ ହିଁ ଜିତିବେ, ଠିକ ନା ମମ୍?
ଆରେ କାଲିର ନିଷ୍ପତ୍ତି କାଲି ହବ, ଏବେ ଆମେ ପିଜା ଖାଇବା।
ଦିନରେ ତ ଜ୍ୱାଳାମୁଖୀ ହେଇକି ଛିଡା ହେଇଯାଇଥିଲୁ, ଡରିକି ମୁଁ ଖାଇ ବି ପାରିଲିନି ପିଜା। ଏବେ ତ ଟିକେ ଖାଇବାକୁ ଦେ, ବୋହୂ ହାତର ପିଜା କେମିତି ହେଇଛି?
ହଁ।
ଏଇ, ଜମାରୁ ଏପଟ ସେପଟ କାମ କରିବୁନି ତୁ। ହଁ।
ଦିଦି ହଉଛନ୍ତି ବହୁତ କଡ଼ା।
ଆରେ ବା, ଏକଦମ ବଢିଆ ହେଇଛି ତ ବାବା। ବଢିଆ ଜିନିଷ ଏଇଟା।
ଜେଜେମା, ଶୁଣ ନା, ମୁଁ ବି ସକାଳୁ ମିସ୍ତ୍ରୀ ଭାଉଜଙ୍କ ହାତର ପିଜାକୁ ୱେଟ୍ କରିଛି। ଗୋଟେ ଗୋଟେ ବାଇଟ୍ ମତେ ବି ଦେଇଦିଅ ପ୍ଲିଜ୍।
ନେ।
ଜେଜେମା, ଆଉ ଗୋଟେ ବାଇଟ୍ ମିଳିବ କି? ବହୁତ ଅମେଜିଂ ପିଜା। ହଁ।
ଏ, ପୁରା ଖାଇଦବୁ ନା କଣ?
ତୋର ତ ଅଲଗା ପ୍ରଶଂସା ଚାଲିଛି। କମ୍ପିଟିସନ ମୁଁ ଜିତିଲି ଆଉ ଫେଭରେଟ ମିଶ୍ରି ହେଇଗଲା। ବାह! ଆଉ ଜଣେ ବିଦ୍ୟା ବଞ୍ଚିଥିଲା ଯେତେବେଳେ କେବଳ ବେକାରଟାରେ ହିଁ ଡାଏରୀ ଲେଖୁଥିଲା। ମତେ ଲାଗୁଛି କି ମରିବା ପରେ ବି ଉପରୁ ଆଶୀର୍ବାଦ ଦଉଛି ମିଶ୍ରିକୁ, କିନ୍ତୁ ଅଫସୋସ କାଲି ଏ ଆଶୀର୍ବାଦ ବି କାମରେ ଆସିବନି, କାହିଁକି ନା ଡ୍ୟାନ୍ସ ତ ଦୂରର କଥା, ସେ ଠିକ ସେ ଛିଡ଼ା ବି ହେଇପାରିବନି।
କାଲି ଜେଜେମାଙ୍କୁ ଖୁସି କରିବାର ଶେଷ ଚାନ୍ସ, ମୁଁ ହାର ମାନିପାରିବିନି।
ହେଲେ ଡ୍ୟାନ୍ସ ନ କରିକି ଡ୍ୟାନ୍ସ ଚ୍ୟାଲେଞ୍ଜ ଜିତିବା ଟିକେ ଟଫ୍ ହବ ନା ମିଶ୍ରି?
ମିଶ୍ରି, ତମେ ଠିକ ଅଛ ତ?
ଓକେ ତ କିଛି ବି ନାହିଁ ଅର୍ଜୁନ, କିନ୍ତୁ ସତ କହିଲେ ତମେ ଟେନସନ୍ ହେଇଯିବ। ସରି, ମିଛ କହୁଛି, କିନ୍ତୁ କେବଳ ତମ ପାଇଁ। ମୁଁ ଠିକ ଅଛି ଅର୍ଜୁନ।
ତଳେ ତମେ ପଡ଼ିଯାଇଛ, ଚିତ୍କାର କରୁଛ ଆଉ କହୁଛ ତମେ ଠିକ ଅଛ।
ସେ ଡ୍ୟାନ୍ସ କରିବା ସମୟରେ ଗୋଡ଼ ଖସିଗଲା।
ବେଶୀ ଆଘାତ ଲାଗିନି ତ? ଦେଖ।
ଏଇଟା କଣ ମେଳା ଦେଖିବ କି? ସେ ଠିକ ହେଇଯିବ, ଛୋଟ ଆଘାତ ଥିଲା।
ତମେ ବି ନା, ଆସ।
ରକ୍ତ ବହୁଛି, ଯଦି ମୁଁ ଠିଆ ହେଇଯିବି ତାହେଲେ ଦେଖିଦେବେ।
Come on, get up.
ଆହା, ଇଂଲିଶ, ଏ ଇଂଲିଶର ଡମ୍ବୁର ନା ଆଉ କୋଉଠି ଯାଇ ବଜାଅ, ମୁଁ ଶୁଣିବିନି। ମୁଁ ନିଜେ ଉଠିଯିବି।
ମିଶ୍ରି, ମୁଁ ତମକୁ ହେଲ୍ପ କରୁଛି ଆଉ ତମେ ମୋତେ ଆଟିଟ୍ୟୁଡ୍ ଦେଖୁଛ। ତମ ପ୍ରୋବ୍ଲେମ କ'ଣ?
ତମେ ହଉଛ ମୋ ପ୍ରୋବ୍ଲେମ। ଯେତେବେଳେ ଆମେ ଦେଖା ହେଇଥିଲେ ସେତେବେଳେ ତମେ ମୋ ଉପରେ ଚିଡୁଥିଲ, ଆଉ ତାପରେ ଚିନ୍ତା କରିବାକୁ ଲାଗିଲ, ଆଉ ପୁଣି ପୁଣି ମୋ ଉପରେ ଚିଡିଲ, ଆଉ ଏବେ ମତେ ହେଲ୍ପ କରିବାକୁ ଆସିଛ। ନିଜେ ତ କନଫ୍ୟୁଜ ଅଛ, ତା ସହିତ ମତେ ବି କନଫ୍ୟୁଜ କରୁଛ। କଥା ବ୍ୟବହାର ସବୁ ତମର ପୁରା ଜଲିପି ଭଳି।
Fine, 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 relax, relax. ମୁଁ ତମକୁ ଜମା ବି ହେଲ୍ପ କରିବିନି, ତମେ ନିଜେ ଉଠିଯାଅ। ଆରେ ଉଠ।
ମୋ ଛିଡା ହବା କଣ 26 ଜାନୁଆରୀ ପ୍ୟାରେଡ କି ତମେ ଛିଡା ହେଇକି ଦେଖିବ ମତେ?
ମିଶ୍ରି, ତମେ ଏତେ ଅଜବ କଥା କ'ଣ ପାଇଁ କହୁଛ?
ହଁ, ମୁଁ ଅଜବ, ତମର କଣ ଅଛି?
You know what, you are right. ମୋର କ'ଣ ଯାଉଛି? ଇନଫ୍ୟାକ୍ଟ ମୋର ତମର ଡ୍ୟାନ୍ସ କମ୍ପିଟିସନରେ ବି କ'ଣ ଯାଉଛି? ମୁଁ ଏମିତିରେ ବି ଏତେ ବିଜି ଅଛି ନା, ମୁଁ କାଲି ତମ ଡ୍ୟାନ୍ସ କମ୍ପିଟିସନ ଦେଖିବାକୁ ବି ଆସିବିନି।
କ'ଣ?
ତମେ କହିଲ ନା ଯେ ମୋର କ'ଣ ଅଛି। That's it. By the way, ଯେତେବେଳେ ବସି ବସି ତମର ମନ ଭରିଯିବ ନା, ସେତେବେଳେ ଶୋଇପଡ଼ିବ। Good night.
ସରି ଅର୍ଜୁନ, ତମ ରାଗ ମିଶ୍ରି ମାଇଣ୍ଡ କରେନି, କିନ୍ତୁ ତମ ଚିନ୍ତା ମତେ ବ୍ୟସ୍ତ କରିଦିଏ, ଆଉ ମୁଁ ଚାହୁଁନି ଯେ ତମେ ମୋ ପାଇଁ ଚିନ୍ତାରେ ରୁହ ବୋଲି, ସେଥିପାଇଁ ତମଠାରୁ ମୁଁ ଆଘାତ ଲୁଚେଇଲି।
ଟିଙ୍ଗା ମୋତେ କୁହେ ଆଜି ଏ ବହୁତ ଫ୍ଲେକ୍ସିବଲ୍ ଅଛି, କିଛି ବି ହେଇଯାଉ କାଲି ମୁଁ କମ୍ପିଟିସନ ଦେଖିବାକୁ ଆସିବିନି।
ଆଉ ତମେ ସବୁ ଆରେଞ୍ଜମେଣ୍ଟ କରିଦେଲ ନା?
ହଁ, ହେଇଯାଇଛି।
ହଁ, ସ୍ପିକର ଚେକ୍ କରିଦେଲ?
ସବୁ ରେଡି ଅଛି।
Good, super.
ଆରେ ଅଶ୍ୱିନ, ଏସବୁ ଏତେ ବନ୍ଦୋବସ୍ତ କଣ ପାଇଁ କରୁଛୁ?
ଅଫକୋର୍ସ ମମ୍, ଯେତେବେଳେ କମ୍ପିଟିସନ ପାଇଁ ଏତେ ସବୁ ଅଡିଏନ୍ସ ଆସିବେ ତ ପ୍ରସ୍ତୁତ କରିବାକୁ ହବ ନା। ଆଉ ନମସ୍କାର ଆଣ୍ଟି, ଆସନ୍ତୁ ଆସନ୍ତୁ।
ନମସ୍କାର।
ଆସନ୍ତୁ ଆସନ୍ତୁ, ନମସ୍କାର।
ଖୁସିରେ ରହ, ଖୁସିରେ ରହ ମା।
ନମସ୍କାର, ପ୍ଲିଜ କମ୍, ଆସନ୍ତୁ। ନମସ୍କାର, ନମସ୍କାର।
ଏଇ ବୋହୂ, ଏ ଲୋକମାନଙ୍କୁ କିଏ ଡାକିଛି?
ମୁଁ।
କିନ୍ତୁ କାହିଁକି ମା?
ବିଦ୍ୟା ମୋର ଝିଅ ଥିଲା ଆଉ ଏ ସମସ୍ତଙ୍କର ସାଙ୍ଗ। ବିଦ୍ୟା ମୋ ସହିତ ଏମାନଙ୍କ ଜୀବନକୁ ବି ଛୁଇଁଥିଲା। ବିଦ୍ୟା ଯାହାକୁ ବି ଛୁଇଁ ଦଉଥିଲା ନା, ସେ ସୁନା ହେଇଯାଉଥିଲା। ସେଥିପାଇଁ ଆଜି ଆମେ ସମସ୍ତେ ମିଶିକି ବିଦ୍ୟାକୁ ମନେ ପକେଇବା ଆଉ ଏ ପ୍ରତିଯୋଗିତାର ଶେଷ ଭାଗ ଆଉ ବିଜେତାର ଘୋଷଣା ମୁଁ ସମସ୍ତଙ୍କ ସାମ୍ନାରେ କରିବି।
ହେଲେ ୱିନରକୁ କଣ ମିଳିବ ଆଣ୍ଟି?
ଗୋଟେ ମିନିଟ୍ ଯଶୋଦା।
ଆରେ, ଇଏ କ'ଣ?
ବିଦ୍ୟା ଆମ ଅବସ୍ଥି ପରିବାରର ଗୌରବ ଥିଲା। ସେଥିପାଇଁ ଆଜି ଯିଏ ବି ଜିତିବ ତାକୁ ବିଦ୍ୟାର ଆଶୀର୍ବାଦ ଆଉ ତା ସଂସ୍କାରକୁ ଆଗକୁ ବଢ଼େଇବାର ଅଧିକାର ମିଳିବ।
ଏହାର ପ୍ରକୃତ ଅଧିକାରୀ ତ ମିଶ୍ରି ହଉଛି ନା?
ହଁ ମାଉସୀ।
ଏବେ ଆଉ କଣ କହିବି ମାଉସୀ, ଅଧିକାର ତ ସେଠି ପଡ଼ିଛି। ତାର ତ ରାମ ଭଲ କରନ୍ତୁ।
ମା, ଲାଇଫରେ ପ୍ରୋବ୍ଲେମର ଏତେ ଅଭ୍ୟାସ ହେଇଗଲାଣି ଯେ ଯଦି ଆଜି ମୁଁ ମୋ ଡ୍ୟାନ୍ସ କମ୍ପିଟିସନରେ ଭଲ ପରଫର୍ମ ବି କରିଥାନ୍ତି ନା, ତଥାପି ମୋତେ କିଛି ବି ଲାଗିନଥାନ୍ତା। କିନ୍ତୁ କିଛି କଥା ନାହିଁ, ଏସବୁ କିଛି ନର୍ମାଲ। ମିଶ୍ରି ମାଇଣ୍ଡ କରେନି। ତମେ ତ କହିଲ ଯେ ତମର ବହୁତ ଗୁଡ଼େ କାମ ଅଛି, କମ୍ପିଟିସନ ପାଇଁ ରହିବନି ବୋଲି। ଯେତିକି ଶାନ୍ତିରେ ଅନେଇଛ ମତେ, ଏଥିରୁ ମତେ ତ କାହିଁ ଲାଗୁନି।
ସେ ଏଥିପାଇଁ ଯେ ତମେ ସେଲ୍ଫ ଇମ୍ପୋର୍ଟାନ୍ସରେ PhD କରିକି ରଖିଛ, ଆଉ ମୁଁ ମୋ ବ୍ୟାଗ୍କୁ ଅନଉଥିଲି, ଆଉ I mean ମୁଁ ବ୍ୟାଗ୍କୁ ଦେଖୁଥିଲି। ମୋ ବ୍ୟାଗ୍ ସେଇଠି ଅଛି ତମ ପଛରେ।
ବ୍ୟାଗକୁ ଏତେ ପ୍ରେମରେ ଦେଖୁଥିଲ?
ଯେତେବେଳେ କି ଏତେ ସୁନ୍ଦର ତ ତାକୁ ପ୍ରେମରେ ହିଁ ଦେଖିବି ନା। I mean ସେ ଦେଖ ମୋ ବ୍ୟାଗ୍ କେତେ ସୁନ୍ଦର ଲାଗୁଛି, ଠିକ ନା? ପ୍ଲିଜ୍ ପ୍ଲିଜ୍ ଭଲ ପାଅ। I mean ମୋ ବ୍ୟାଗ୍ ପାସ୍ କର, ବ୍ୟାଗ୍ ପାସ୍ କର ମିଶ୍ରି, ପ୍ଲିଜ୍ ମୋ ବ୍ୟାଗ୍ଟା ପାସ୍ କରିଦିଅ।
ଏ ମା, ଉଠିଲେ ତ କଷ୍ଟ ହବ, ଚେହେରାରୁ କଷ୍ଟ ଜଣା ପଡ଼ିଯିବ ଆଉ ଅର୍ଜୁନ ସାଙ୍ଗେ ସାଙ୍ଗେ ଧରିଦେବେ।
ମିଶ୍ରି, ବ୍ୟାଗ୍ ପାସ୍ କର।
କଣ ଏଠି ପାସିଂର ଖେଳ ଚାଲିଛି କି? ନିଜେ ନିଜ।
Of course.
Anu, Mishri ଭାଉଜ ଦୁଇ ଜଣ ତଳକୁ ଆସିଯାଅ, କମ୍ପିଟିସନ ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଡ୍ୟାନ୍ସ କମ୍ପିଟିସନକୁ ସ୍ୱାଗତ। ମୁଁ ହେଉଛି ଆପଣମାନଙ୍କର ଅଶ୍ୱିନୀ ଅବସ୍ତି। ମୁଁ ବହୁତ ଛୋଟ ଥିଲି ଯେତେବେଳେ ବିଦ୍ୟା ପିଇସି ଏ ଦୁନିଆରୁ ଚାଲିଗଲେ। ସେଥିପାଇଁ ମୁଁ ତାଙ୍କୁ ଏତେ ଭଲସେ ଜାଣିନଥିଲି, କିନ୍ତୁ ଆପଣମାନେ ତାଙ୍କୁ ବହୁତ ଭଲସେ ଜାଣିଥିଲେ। ଆପଣମାନଙ୍କୁ ଜଣାଥିବ ଯେ ବିଦ୍ୟା ପିଇସି ମାଙ୍କୁ ଡ୍ୟାନ୍ସ କେତେ ଭଲ ଲାଗେ। ଆମ ଘରର କୋଉ ବି ଫଙ୍କସନ୍ ତାଙ୍କ ଗ୍ରେସଫୁଲ୍ ପରଫର୍ମାନ୍ସ ବିନା ପୁରା ହଉନଥିଲା। ତ ଆଜି ଅନୁ ଆଉ ମିଶ୍ରି ଭାଉଜ ଡ୍ୟାନ୍ସ ମାଧ୍ୟମରେ ବିଦ୍ୟା ପିଇସି ମାଙ୍କୁ ଟ୍ରିବ୍ୟୁଟ୍ ଦେବେ, ଆଉ ଯାହା ଟ୍ରିବ୍ୟୁଟ୍ ବେଷ୍ଟ ହବ ସେ ଆମ ଡ୍ୟାନ୍ସ କମ୍ପିଟିସନ ଜିତିଯିବେ। ତ ଡାକିବା ଆମ ପ୍ରଥମ କଣ୍ଟେଷ୍ଟେଣ୍ଟ ଅନୁକୁ।
No, no.